ଆମକୁ ସମ୍ମାନ ମିଳିଲା। ପ୍ରକୃତରେ ଏଇଟା ଆଗରୁ ହବା କଥା, କାହିଁକି ମାନେ ତାଙ୍କର କୌଣସି କାଗଜପତ୍ର କି ଇଏ ସମ୍ବନ୍ଧୀୟ କିଛି ଆମେ ପାଇଲୁନି, ଯାହାଦ୍ୱାରା କି ଆମେ ଆଜି ପର୍ଯ୍ୟନ୍ତ ଇଏ ରହିବାକୁ ପଡ଼ିଲା, ସାଇଲେଣ୍ଟ ରହିବାକୁ ପଡ଼ିଲା। କିନ୍ତୁ ମୋର ନାତୁଣୀ ଯିଏ, ଝିଅର ଝିଅ, ସିଏ ଆକ୍ଚୁଆଲି ବାଙ୍ଗାଲୋର ଥିଲାବେଳେ ସେ ଇଣ୍ଟରନେଟରେ ଏଇଟା ଜିନିଷଟା ବାହାର କରିକି ଆମକୁ ପଠେଇଲା। ତାପରେ ଆମେ ସାମ୍ବାଦିକ ଭାଇମାନଙ୍କୁ ବହୁତ ଇଏ କରିଥିଲୁ, ଆଉ ସେମାନେ ବି ତାର ପ୍ରକୃତ ଇଏ କଲେ। ଆଉ ଆମେ ଚିରକୃତଜ୍ଞ ସାମ୍ବାଦିକ ଭାଇମାନଙ୍କ ପ୍ରତି।
ବାପାଙ୍କର ଯୋଉ ମୂର୍ତ୍ତିଟା ଉନ୍ମୋଚନ ହେଇଛି ବର୍ତ୍ତମାନ ସମୟରେ, ତାଙ୍କୁ ଦେଖିଲେ ଲାଗୁଛି ଗୋଟେ ସୈନିକ ଭଳି ଦେଖାଯାଉଛି ଯୋଉ ପୋଷାକରେ। ଏ ପୋଷାକରେ ଆପଣଙ୍କୁ କେମିତି ଲାଗୁଛି? ଏ ପୋଷାକର ପରିଚୟ କଣ?
ନାଇଁ, ଆମକୁ ତ ବହୁତ ବଢିଆ ଲାଗୁଛି ଯେ ଆମେ ମାନେ ବହୁତ ପୁରୁଣା ପୁରୁଣା ଫଟୋଟେ ଆମେ ପାଇଲୁ, ପାଇକିରି ତାଙ୍କ ଇଏଟାକୁ ମୂର୍ତ୍ତି କରିବାକୁ ଦେଇଛୁ, ଆଉ ଅତି ଖୁସି ଲାଗୁଛି ଆଜି ଆମ।
କାହାଣୀ କଣ ଥିଲା ଏଠି କିଛି କହିବେ?
ବାପା ତ ପ୍ରକୃତରେ ସେ ଥିଲେ ଗୋଟେ ଆଜାଦ ହିନ୍ଦ ଫୌଜରେ ଥିଲେ ସେ। ଆଉ ସେଠୁ ଆସିଲା ପରେ ଏଠି ବଏଜ ହାଇସ୍କୁଲରେ ସେ ଶିକ୍ଷକତା କରିଥିଲେ ଡ୍ରିଲ୍ ଟିଚର ହିସାବରେ। ଆଉ ସେ ତାଙ୍କର ଇଏ ସମୟରେ ପ୍ରାୟ 22ଟା ଖଣ୍ଡେ ବାଘ ଶିକାର, ମଣିଷ ଖିଆ ବାଘ ଶିକାର କରିଛନ୍ତି ଓ ତାଙ୍କେ ନିଜେ ବି ବାଘ ସହିତ ଲଢ଼େଇ କରିକିରି ସିଏ ଇଏ କରିଛନ୍ତି। ମାନେ
ନେତାଜୀଙ୍କ ସଂସ୍ପର୍ଶରେ ସେ କେମିତି ଆସିଲେ ଆଉ କେତେ ବର୍ଷ କାମ କଲେ?
ନେତାଜୀଙ୍କ ସଂସ୍ପର୍ଶରେ ସେ 1942ରେ ଆସିଲେ। ସେ ଯେ ଆସିଲେ ଆଉ ସେତେବେଳେ ଆଜାଦ ହିନ୍ଦ ଫୌଜର ଗଠନ ହେଇଥିଲା, ସେଇଥିରେ ଜଏନ୍ କଲେ। ସେ ନେତାଜୀଙ୍କ ଇଏରେ ଜଏନ୍ କଲେ। 42ରୁ 45 ମସିହା ପର୍ଯ୍ୟନ୍ତ ସିଏ ରହିଥିଲେ ନେତାଜୀଙ୍କର ଇଏରେ, ଆଜାଦ ହିନ୍ଦ ଫୌଜରେ। ଏବଂ ମିନ୍ ତାଙ୍କର ଯେତେବେଳେ ଯୋଉ ସେକେଣ୍ଡ ୱାର୍ଲଡ ୱାରଟା ହେଲା, ସେତେବେଳେ ଯୋଉ ଏମାନେ ଅଧିକ ବହୁତ ଅଂଶ ଆମର ଯୋଉ ଭାରତର ଇଏ ଅକୁପାଏ କରିସାରିଥିଲେ। ଆଉ ଯେତେବେଳେ ଇଏ ହେଲା, ମାନେ ଆମର ହିରୋସୀମା ଯୋଉ ଇଏ ହେଲା, ବମିଂ ହେଲା, ଆମେରିକା ଯୋଉ ବମ୍ ହେଲା ହିରୋସୀମା ନାଗାସାକି, ସେଥିରେ ସେ ଇଏ ହେଇଗଲେ। ମାନେ ସେଇ ସମୟରେ ବ୍ରିଟିଶ ବାଲା ଏମାନଙ୍କୁ ପୁଣି ତାଙ୍କୁ ଇଏ କଲେ, ଆରେଷ୍ଟ କରିକିରି ପ୍ରାୟ 8 ମାସ ରଖିଲେ ସେଠି ଜେଲରେ, ଇଏରେ ରେଙ୍ଗୁନ ଜେଲରେ ରଖିଲେ। ବର୍ମାରେ ରଖିଲା ପରେ ସେ ଯେତେବେଳେ 46 ମସିହାରେ ଇଏ ରିଲିଜ ହେଲେ, ଆସିକିରି ପୁଣି ଏଠି ଶିକ୍ଷକତା କାମ କାର୍ଯ୍ୟ ପ୍ରାୟ 32 ବର୍ଷ ଖଣ୍ଡେ କରିଛନ୍ତି।
କେତେ ବର୍ଷ ଶିକ୍ଷକତା କଲେ? କେତେ ଶେଷ ଦରମା କେତେ ଥିଲା ରିଟାୟାର୍ଡ ହେଲା, ଆପଣମାନେ କଣ ଜାଣିଥିଲେ?
ନାଇଁ, ସେ ତ କହିପାରିବିନି।
ଆଜି ପୁରା ଖୁସି ମହାପାତ୍ର?
ବହୁତ ବହୁତ ଖୁସି, ବହୁତ ଖୁସି। ଆଉ ତାଙ୍କର ଆଶୀର୍ବାଦରେ ଏଇ ସବୁ ଜିନିଷ ହେଇପାରିଲା, ନହେଲେ ଆମେ କିଛି ହଁ, ନାଁ ଗୋଟେ ମଧ୍ୟ ତାଙ୍କ ନାଁରେ ହେଇପାରିଲା, ସେଇଟା ପାଇଁ ଆମେ ବହୁତ ଖୁସି।
ଦାସ ସାହିର ଗୋଟେ ନାଁ ମଧ୍ୟ।
ଆଉ ଆପଣମାନଙ୍କର ସହଯୋଗ ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ କରୁଛି, ଚିରକୃତଜ୍ଞତା ଜଣାଉଛି ଆପଣଙ୍କୁ। ଆପଣମାନଙ୍କ ସହଯୋଗରେ ଏତେ ବଡ଼ କାମଟେ ହେଇପାରିଲା ଆଜି। ସାମ୍ବାଦିକ ଭାଇମାନଙ୍କର, ଇଲେକ୍ଟ୍ରିକାଲ ମିଡ଼ିଆ ଭାଇମାନଙ୍କର ବି ସେମାନେ ଇଏ କରିଥିଲେ।
ମାନେ ସଂଗ୍ରାମୀଙ୍କୁ ସମ୍ମାନ ମିଳିଲା।
ସମ୍ମାନ, ବହୁତ ସମ୍ମାନ ମିଳିଲା। ହଉ।